ଯୌତୁକ ଦାବିରେ ମାରିଦେଲେ ସ୍ୱାମୀ, ଶାଶୁ, ଝିଅ ଓ ଜ୍ୱାଇଁ ମିଶିକି। ସୂଚନା ଅନୁଯାୟୀ, ବାସୁଦେବପୁର ଥାନା ଅନ୍ତର୍ଗତ ଲୁଙ୍ଗା ଗ୍ରାମର ଝିଅ ବନଲତା ଜେନା 5 ବର୍ଷ ତଳେ ବୈଦିକ ରୀତିରେ ବିବାହ କରିଥିଲେ ଆନନ୍ଦପୁରର ଅରଣ୍ଡୁଆ ଗ୍ରାମର କିଶୋର ଜେନା ନାମକ ଯୁବକକୁ। ସେତେବେଳେ ଦାବି ମୁତାବକ ନଗଦ ଟଙ୍କା, ଗହଣା, ଘରୋଇ କରଣ ଆସବାବପତ୍ର ଇତ୍ୟାଦି ଯାନୀ ଯୌତୁକ ଦିଆଯାଇଥିଲା। କିନ୍ତୁ ସେଥିରେ ସେମାନେ ସନ୍ତୁଷ୍ଟ ନ ହୋଇ ଝିଅକୁ କହୁଥିଲେ ଆହୁରି ଯୌତୁକ ଆଣିବା ପାଇଁ। କିନ୍ତୁ ଝିଅ ନ ଆଣିବାରୁ ତାକୁ ଶାରୀରିକ ଓ ମାନସିକ ନିର୍ଯାତନା ବାରମ୍ବାର ଦେଇ ଆସୁଥିଲେ। ଝିଅ ତା ବାପ ଘରକୁ ସବୁ କଥା ଜଣାଏ ଓ ପ୍ରତିଦିନ ଅଧଘଣ୍ଟାଏ କଥା ହୁଏ।
ଭଳିଆ ସବୁ କରିଛନ୍ତି। ଆପଣମାନେ କୁହନ୍ତୁ, ଯଦି ଆପଣଙ୍କ ମା ଭଉଣୀ ଏମିତି ହେଇଥାନ୍ତେ, ଆପଣ କେମିତି ନ୍ୟାୟ କରିଥାନ୍ତେ? ମୁଁ ଗୋଟେ ମା ଜନ୍ମ କରିଛି, ମୋର ଗୋଟିଏ ଝିଅ, ଯାହା ଖୋଜିଛି ମୁଁ ଦେଇଛି ତାକୁ, ମୋ ସୁନା ଗହଣା ବିକିକି ତାକୁ ମୁଁ ଦେଇଛି ଖୁସିରେ ରହିବ ବୋଲି। ସେ ଏତେ ବଡ଼ ସାହସ ତାର ମାନେ କରିକି ସେ ମୋ ଝିଅକୁ ମାରିଛି, ତାକୁ କଠିନ ଦଣ୍ଡ ଦିଅନ୍ତୁ। ମୋର ଏଇ ଆତ୍ମା, ମୋ ଝିଅ ଆତ୍ମା ଶାନ୍ତି ହେବ, ଗୋଟେ ମାଆର ମନ ବି ଶାନ୍ତି ହେବ। ମୋର ଏତିକି ଅନୁରୋଧ କରୁଛି, ସେ କଠିନ ଦଣ୍ଡ ଖାଉ, ଯେମିତି ଫାଶୀରେ ଲଟକା ହଉ, ଲୋକ ଡରିବେ, ଯେମିତି ଅନ୍ୟାଚାର କରିବେ, ଡିମାଣ୍ଡ ପତ୍ର ପାଇଁ ଯେମିତି ନ ମାଗିବେ, ଆଉ କାହାରି କି ଭଲ ପାଇକି ଏମିତି ନେଇକି ଅତ୍ୟାଚାର କରିକି ମାରିବେ। ଆପଣଙ୍କର ପ୍ରୁଫ୍ ଦରକାର, ମୋର ଏଫଆଇଆର୍ ସବୁ ରଖିଛି ମୁଁ ଡକୁମେଣ୍ଟ। ତାଙ୍କର ବାରମ୍ବାର ଏମିତି କଷ୍ଟ ଦୁଃଖ ଦିଅନ୍ତି ବୋଲି ମୁଁ କାଗଜପତ୍ର ସବୁ ଏଫଆଇଆର୍ ଲେଖିଛି। ଥାନାରେ ଲେଖିଥିଲା, ମୁଁ ଆଉ କେବେ ମାରିବିନି, ଆଉ ମୋର ଭୁଲ ହେଇଛି କହିକି ନେଇକି ଯାଏ। ସବୁ ପଞ୍ଚାୟତ ଗୋଟେ ସରପଞ୍ଚ ଆଗରୁ ଥିଲେ, ସିଏ ବି ଥିଲେ। ଏମିତି କରିକି ଆମେ ତାକୁ ବୁଝେଇ ବୁଝେଇ ଆଣୁ। ଆମେ ଜାଣିନୁ ଏମିତି ସେ ମାରି ଦେଇକି ସିଆଡ଼େ ପକେଇଦେବ ବୋଲି ଆମେ ଜାଣିନୁ ସବୁ।
କିନ୍ତୁ ଏହି ମାସ 17 ତାରିଖ ଦିନ ଫୋନ୍ ନ ଆସିବାରୁ ମା ମନରେ ସନ୍ଦେହ ହେଲା।
ତାପରେ।
ତାପରେ ଶ୍ୱଶୁର ଘରକୁ ଯିବାରୁ ତାଲା ଝୁଲିଥିବାର ଦେଖିଥିଲେ ଏବଂ ପରେ ଖୋଜାଖୋଜି କରିବାରୁ ଗୋଟେ ଜଙ୍ଗଲରୁ ଝିଅ ବନଲତାର ଡେଡ୍ ବଡି ମିଳିଥିଲା। ଏନେଇ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ତେଣୁ ଆଜି ବାଧ୍ୟ ହୋଇ ନିରୀହ ଝିଅ ବନଲତାର ମା, ବାପା, ଭାଇ ଓ ତାକୁ ଭଲ ପାଉଥିବା ଶତାଧିକ ଗ୍ରାମବାସୀ ବୃନ୍ଦ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ଗିରଫ ଦାବି ପାଇଁ ଅନୁରୋଧ ଭିକ୍ଷା କରିଥିଲେ। ଯଦି ସେମାନଙ୍କୁ ଶୀଘ୍ର ଗିରଫ କରି ଉଚିତ ଦଣ୍ଡରେ ଦଣ୍ଡିତ କଲେ ଆମ ଝିଅର ଆତ୍ମା ଶାନ୍ତି ପାଇବା ସଙ୍ଗେ ସଙ୍ଗେ ଆମ୍ଭେ ନ୍ୟାୟ ପାଇବୁ ବୋଲି ପରିବାର ଲୋକେ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ମୋ ନାଁ ସାର୍ ମନୋଜ କୁମାର ଜେନା।
କ'ଣ ପାଇଁ ଆସିଥିଲେ?
କଣ ହେଇଛି ଘଟଣା?
ମୋ ଭଉଣୀକି ମାରି ଦେଇଛନ୍ତି ତା ଶାଶୁଘର ଲୋକ ନାରୀ ନିର୍ଯାତନା ପାଇଁ। ତ ଆମେ ଆସିଛୁ, ଆମର ଯେତିକ ମାନେ ଯେଉଁ ଆମେ ଏଫଆଇଆର୍ କଲୁ ଆମେ ବାସୁଦେବପୁର ଥାନାରେ, ତ ଆମ ବାସୁଦେବପୁର ଥାନା କହିଲେ କି ଆମେ ଏ କେସ୍ ଆମେ ହ୍ୟାଣ୍ଡେଲ୍ କରିପାରିବୁନି, ଆପଣ ଯେଉଁଠି ମର୍ଡ଼ରଟା ହେଇଛି ସେଇ ଜାଗାକୁ ଯାଆନ୍ତୁ। ଆମେ ସର ଥାନାକୁ ଯାଇଥିଲୁ। ସର ଥାନା ବାଲା କହିଲେ କି ଆପଣ ଏଠି କାହିଁକି ହେଲେ, ଆମ ବାସୁଦେବପୁର କେସ୍ ହେଇଥିଲେ, ଆମ ବାସୁଦେବପୁର ଯାଆନ୍ତୁ। ବାସୁଦେବପୁର ଆମେ ଗଲା ପରେ ବି ସେ ଆମର କେସ୍କୁ ମାନେ ରେଜିଷ୍ଟର କରୁନାହାନ୍ତି, କିଛି ଇନଫର୍ମେସନ୍ ଦେଉନାହାନ୍ତି। ଟୋଟାଲି ପୁରା ଏତେ ଲୋ କରୁଛନ୍ତି ଯେ ଆମର କିଛି କେସ୍ କି ପୁରା କିଛି ରିସ୍କ କରୁନାହାନ୍ତି। ଆମେ ଏତେ ରିକ୍ୱେଷ୍ଟ କଲା ପରେ ବି କିଛି କଲେନି, ଯାହା ବାଧ୍ୟରେ ଆମେ ଆସିଛୁ ଆମର ଆଇକି ଏଠି ଭଦ୍ରକ ଏସ୍ପି ପାଖକୁ ରିକ୍ୱେଷ୍ଟ କରିବାକୁ।
ଏସ୍ପି।
ଆମର ଯେଉଁ କେସ୍ ଦିଆଯାଇଛି, ଆମ ନ୍ୟାୟ ଦରକାର। ମୋ ଭଉଣୀ ଯେଉଁ ମାରିଛନ୍ତି, ମୋ ଭଉଣୀକି ଯେଉଁ ତା ଫ୍ୟାମିଲିର ତା ସ୍ୱାମୀ ଆଉ ତା ମାନେ ତା ମା ଯିଏ ଆଉ ତା ଭଉଣୀ, ତିନି ଜଣ ମିଶିକି ମାରିଛନ୍ତି।
କିଏ ମାରିଛନ୍ତି?
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ସାର୍, ତା ମା ନାଁ ହେଲା ଗୀତା ଜେନା, ଆଉ ତା ଭଉଣୀର ନାଁ ହେଲା ପାଗିଳି ଜେନା, ଆଉ ସେ ପୁଅର ମୋ ଭିଣେଇ ଯିଏ, ସିଏ ହେଉଛି ତା ନାଁ ହେଲା ହେଉଛି କିଶୋର କୁମାର ଜେନା। ଏ ତିନି ଜଣ ମିଶିକି ମୋ ଭଉଣୀକି ମାରିଛନ୍ତି ସାର୍, ପୁରା ଅତ୍ୟନ୍ତ ପୁରା ବ୍ୟବହାର ମାରିଛନ୍ତି। ଆଉ ଫଟୋ ଦେଖିଲେ ଆପଣ।
କଣ ଚାହୁଁଛ କଣ?
ମୁଁ ସାର୍ ଚାହୁଁଛି ମୋ ଭଉଣୀକୁ ଆମକୁ ନ୍ୟାୟ ଦରକାର। ଆଉ ସେ ଯିଏ ବି ଯେଉଁଠି ଥାଉ ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ। ସେ ବାସୁ, ତାଙ୍କ ଫ୍ୟାମିଲି ଟୋଟାଲ ପୁରା ଅଲରାଉଣ୍ଡ ଦରକାର, ଆମକୁ ନ୍ୟାୟ ଦରକାର ସାର୍। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ମୁଁ କହୁଛି ସାର୍, ଏତିକି ଆମ ମୋ ଭଉଣୀକୁ ନ୍ୟାୟ ଦରକାର ବୋଲି।
ଧନ୍ୟବାଦ, ଠିକ ଅଛି।